Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. ଶ୍ରୀମଦ୍ ଭାଗବତର ନାମ ଶୁଣିଥିବେ, ଶ୍ରୀମଦ୍ ଭାଗବତ ଗ୍ରନ୍ଥ କେହି ପାଠ କରିଥିବେ ବା ପାଠ କରୁଥିବେ, ତାର କଥା ଜାଣିଥିବେ। ଶ୍ରୀମଦ୍ ଭାଗବତ ସର୍ବ ବେଦାନ୍ତ ସାର, ସର୍ବ ବେଦାନ୍ତ ସାର ହିଁ ଶ୍ରୀମଦ୍ ଭାଗବତ ଇଷ୍ୟତେ। ତଦ୍ରସାମୃତ ତୃପ୍ତସ୍ୟ ନାନ୍ୟତ୍ରସ୍ୟ ରତି କ୍ୱଚିତ୍। ଏ କଥା ଅଛି ଆମର। ସମସ୍ତ ବେଦ ବେଦାନ୍ତର ସାର ହଉଛି ଶ୍ରୀମଦ୍ ଭାଗବତ। ଶ୍ରୀଲ ବ୍ୟାସଦେବଙ୍କର ସର୍ବଶେଷ ଅବଦାନ, ଅନ୍ତିମ ଅବଦାନ ଶ୍ରୀମଦ୍ ଭାଗବତ। ନିଗମ କଳ୍ପତରୁର୍ଗଳିତଂ ଫଳଂ ଶୁକ ମୁଖାଦମୃତ ଦ୍ରବ ସଂୟୁତಂ ପିବତ ଭାଗବତଂ ରସମାଳୟଂ ମୁହୁରହୋ ରସିକା ଭୁବି ଭାବୁକାଃ। ଏ କଥା କୁହାଯାଇଛି ଭାଗବତ ସମ୍ବନ୍ଧରେ। ବୈଦିକ ଶାସ୍ତ୍ର ବା ସମସ୍ତ ବେଦ ଯଦି ଏକ କଳ୍ପବୃକ୍ଷ ସଦୃଶ ହୁଏ, ତାହେଲେ ଶ୍ରୀମଦ୍ ଭାଗବତ ସେ କଳ୍ପବୃକ୍ଷର ଅତି ସୁମିଷ୍ଟ ରସୁଆଳ ଫଳ, ଏ କଥା କୁହାଯାଉଛି। ଶୁକମୁଖ ଗଳିତ, ଶୁକଦେବ ଗୋସ୍ୱାମୀଙ୍କ ମୁଖରୁ ପ୍ରକାଶିତ ହେଇ ଏଇ ଜଗତରେ ଆମମାନଙ୍କ ପାଖକୁ ଆସିଛି। ଅତ୍ୟନ୍ତ ସୁମଧୁର, କି ମାଧୁର୍ଯ୍ୟ ଅଛି, କି ମିଷ୍ଟତା ଅଛି। ଯେଉଁମାନେ ରସିକ ଭକ୍ତ, ଆସ୍ୱାଦେ ରସିକୈଃ ସହ, ଯେଉଁମାନେ ରସିକ ଭକ୍ତ ଶ୍ରୀମଦ୍ ଭାଗବତ ରସାସ୍ୱାଦନ କରି ଆନନ୍ଦ ଅନୁଭବ କରନ୍ତି, ସେମାନଙ୍କୁ ଆହ୍ୱାନ କରାଯାଉଛି ମୁହୁର୍ମୁହୁକୁ ଆସ୍ୱାଦନ କରିବା ପାଇଁ। ଏ ଜଗତରେ ରସୁଆଳ ମିଷ୍ଟ ଫଳ, ଅତି ରସଯୁକ୍ତ ଫଳ କହିଲେ ଆମେ ଆମ୍ର ଫଳକୁ ବୁଝୁ। ଆମ୍ର ଫଳରେ ଟାକୁଆ ଅଛି, ଅର୍ଥାତ୍ ମଞ୍ଜି ଅଛି, ଉପରେ କି ଚୋପା ଅଛି। ଶ୍ରୀମଦ୍ ଭାଗବତ ଏ ପ୍ରକାର ଏକ ରସୁଆଳ ଫଳ ଯେ ଏଥିରେ ଚୋପା ନାହିଁ କି ମଞ୍ଜି ନାହିଁ, କେବଳ ରସ, ଅତି ସୁମିଷ୍ଟ ରସ। ଏ ଫଳ ଯେକୌଣସି ଅଂଶରୁ ଆସ୍ୱାଦନ କଲେ, ଆଦ୍ୟ ମଧ୍ୟ ଅନ୍ତ୍ୟ ଯେକୌଣସି ଅଂଶରୁ ଆସ୍ୱାଦନ କଲେ କେବଳ ମିଷ୍ଟତା ହିଁ ଅନୁଭବ হয়। ଏ ହେଉଛି କଥା ଆମର। ଅବଶ୍ୟ ଯେଉଁମାନେ, ମୁଁ ପୂର୍ବ ପ୍ରଥମେ କହିଲି, ଯେଉଁମାନେ ରସିକ ଭକ୍ତ, ରସ ଆସ୍ୱାଦନକାରୀ, ସେମାନେ ଏ ରସ ଆସ୍ୱାଦନ କରି ଆନନ୍ଦ ପାଇବେ, ସମସ୍ତେ ପାଇପାରିବେ ନା। ଆମର କଥା ଅଛି ଗୋଟେ, ରୂପ ଗୋସ୍ୱାମୀ ଉପଦେଶାମୃତରେ ଗୋଟେ କଥା କହିଛନ୍ତି, କୃଷ୍ଣ ନାମ ଚରିତାଦି ସୀତାପ୍ୟ ବିଦ୍ୟା ପୀତୋପତପ୍ତ ରସନସ୍ୟ ନ ରୋଚିକାନ କିନ୍ତୁ ଆଦରାଦ ଅନୁଦିନ ଖଳୁସୈବ ଜୁଷ୍ଟା ସ୍ୟାଦ୍ଭି କ୍ରମାଦ ଭବତି ତଦ୍ଗତ ମୂଳହନ୍ତ୍ରୀ। ଏ କଥା ଶ୍ରୀଲ ରୂପ ଗୋସ୍ୱାମୀ ତାଙ୍କର ଉପଦେଶାମୃତରେ କହିଛନ୍ତି। କଥା ଅର୍ଥ ହଉଛି, ତାତ୍ପର୍ଯ୍ୟ ହଉଛି, ମିଶ୍ରି ମିଠା ଜିନିଷ, ପିତା ଜିନିଷ କି ଖଟା ଜିନିଷ ନୁହେଁ, ଅତ୍ୟନ୍ତ ମିଠା ଜିନିଷ। କିନ୍ତୁ ଯେଉଁ ବ୍ୟକ୍ତି କି କାମଳ ରୋଗ ହେଇଥାଏ, ଇଂରେଜୀରେ କହନ୍ତି ଜଣ୍ଡିସ୍ ରୋଗ, ଆଖି ହଳଦିଆ ଦେଖାଯାଏ, ପରିସ୍ରା ହଳଦିଆ হয়, ନଖ ହଳଦିଆ হয়, କ୍ରମେ ସମଗ୍ର ଶରୀର ହଳଦିଆ ହେଇଯାଏ, ତାକୁ କହନ୍ତି ଜଣ୍ଡିସ୍ ରୋଗ ବା କାମଳ ରୋଗ। ସେ ଲୋକଙ୍କୁ ଯଦି ମିଶ୍ରି ଖାଇବାକୁ ଦିଆଯାଏ, ସେ କହିବ ଥୋ ଏଟା ପିତା। ସେ କଦାପି କହିବ ନା ଏଟା ମିଠା ବୋଲି। ମିଶ୍ରି ତ ମିଠା ଜିନିଷ, ତାକୁ କାହିଁ ପିତା ହିଁ ଲାଗୁଛି? କାରଣ ତାକୁ ଜଣ୍ଡିସ୍ ବା କାମ ରୋଗ ହେଇଛି, ପିତାଧିକ୍ୟ ହେଇଛି। କାମ ରୋଗ ହଉଛି ପିତାଧିକ୍ୟ ରୋଗ। ତେଣୁ ତାକୁ ପିତ ଲାଗୁ, ତିକ୍ତ ଲାଗୁଛି, ମିଠା ଜିନିଷଟା ପିତା ଲାଗୁଛି। ପ୍ରକୃତ ପକ୍ଷେ ମିଶ୍ରି ତ ପିତା ନୁହେଁ, ମିଠାଇ ଜିନିଷ। ଯଦି ସେ ରୋଗୀ ବୈଦ୍ୟ ପାଖକୁ ଯାଆନ୍ତି ଚିକିତ୍ସା କରିବା ପାଇଁ ଏବଂ ରୋଗମୁକ୍ତ ହେବା ପାଇଁ ଅତ୍ୟନ୍ତ ଆଗ୍ରହୀ ଥାଆନ୍ତି, ତାହେଲେ ବୈଦ୍ୟ ପାଖକୁ ଗଲେ ବୈଦ୍ୟ ଜାଣିବାକୁ ପିତାଧିକ ରୋଗ ହେଇଛି, କାମ ରୋଗ ହେଇଛି। ନିରାକରଣ ପାଇଁ ସେ ଯୋଉ ଔଷଧ ଦେବେ, ସେ ଔଷଧକୁ ମିଶ୍ରି ଅନୁପାନରେ ଖାଇବା ପାଇଁ କହିବେ। ଏ ଔଷଧ ନିଅ, ୟାକୁ ମିଶ୍ରି ଅନୁପାନରେ ଖାଅ। ଆଉ ଯୋଉ ମିଶ୍ରି ପିତା ଲାଗୁଛି, ବୈଦ୍ୟ ତା ବ୍ୟବସ୍ଥା କରୁଛନ୍ତି। ଯଦି ରୋଗ ମୁକ୍ତ ହେବା ପାଇଁ ପ୍ରକୃତ ପକ୍ଷେ ଆଗ୍ରହୀ, ପିତା ଲାଗୁଥିଲେ ସୁଦ୍ଧା ବୈଦ୍ୟ କଥା ମାନି ସେ ଯଦି ଔଷଧ ବ୍ୟବହାର କରନ୍ତି, କ୍ରମଶଃ ତାଙ୍କର ସେ ପିତାଧିକ୍ୟ ରୋଗ ଦୂର হয়। ଯୋଉ ମିଶ୍ରି ପିତା ଲାଗୁଥିଲା, ସେଇ ମିଶ୍ରିଟା ମିଠାଇ ଲାଗେ। ଏ କଥା ଅଛି। ମୋର କହିବାର ତାତ୍ପର୍ଯ୍ୟ, ଭାଗବତ ଅତ୍ୟନ୍ତ ସୁମିଷ୍ଟ ରସାଳୁଆ ଫଳ, ଏଥିରେ ଅତି ମିଷ୍ଟତା ଅଛି। ଇଏ ଯେ କି ପ୍ରକାର ମିଷ୍ଟତା, ତାହା ଯେଉଁମାନେ ମୁଁ ପ୍ରଥମେ କହିଲି ରସାସ୍ୱାଦନକାରୀ ଆଗ୍ରହୀ ଭକ୍ତ, ସେଇମାନେ ରସାସ୍ୱାଦନ କରନ୍ତି। ଯେଉଁମାନେ ଭକ୍ତ ନୁହନ୍ତି, ଯେଉଁମାନେ ଅତ୍ୟଧିକ ପରିମାଣରେ ଭୌତିକବାଦୀ, ଇଂରେଜୀରେ କହନ୍ତି ମେଟେରିଆଲିଷ୍ଟ, ଜଡ଼ବାଦୀ, ନାସ୍ତିକ, ଈଶ୍ୱରଙ୍କର ଅସ୍ତିତ୍ୱ, ଭଗବାନଙ୍କର ଅସ୍ତିତ୍ୱ ମାନନ୍ତି ନା, ସେମାନଙ୍କୁ ଏ ପିତା ଲାଗେ। ଅର୍ଥାତ୍ ସେମାନେ ଏକ ରୋଗଗ୍ରସ୍ତ ବ୍ୟକ୍ତି, ତାଙ୍କୁ କୁହାଯାଏ ମାନେ ଭବ ରୋଗୀ। ତେଣୁ ଏ ଯଦିଓ ମିଷ୍ଟ, ଅତି ସୁମିଷ୍ଟ ଅମୃତମୟ ଏ ଶ୍ରୀମଦ୍ ଭାଗବତ, ସେମାନଙ୍କୁ କଦାପି ଏ ମିଠା ଲାଗିବ ନା, ସେ ମିଷ୍ଟତା ଆସ୍ୱାଦନ କରିପାରିବ ନା। ଏ ହେଉଛି କିନ୍ତୁ ଏ ଯୋଉ ରୋଗ, ଏ ଯେ ଭବ ରୋଗ, ଯେମିତି କାମଳ ରୋଗୀ କି ମିଶ୍ରି ପିତା ଲାଗେ ମିଠା ଜିନିଷଟା, କିନ୍ତୁ ତାର ଔଷଧ ଅଛି, ବୈଦ୍ୟ ଦିଏ, ଯାହା ସେବନ କଲେ ପିତାଧିକ ରୋଗ ଭଲ হয়, ଆଉ ପିତା ଲାଗୁଥିବା ମିଶ୍ରି ପରେ ମିଠାଇ ଲାଗେ। ତଦ୍ରୁପ ଭାବେ ଏ ଯୋଉ ଭବ ରୋଗୀ ଗଣ, ଏ ଯୋଉମାନେ ଅତ୍ୟନ୍ତ ଭୌତିକବାଦୀ, ନାସ୍ତିକ, ନିରୀଶ୍ୱର, ଯୋଉମାନଙ୍କୁ ଏ ଭାଗବତ କଥା ଆନନ୍ଦ ଦଉନି, ମିଠା ଲାଗୁନି, ସେମାନେ ଯଦି ଖୁବ ଆଗ୍ରହୀ ହେବେ ଏବଂ ଜାଣିବେ, ଅନୁଭବ କରିବେ ଯେ ନା, ଆମେ ନିଶ୍ଚୟ କିଛି ଅସୁବିଧାରେ ଅଛୁ, ଆମେ ନିଶ୍ଚୟ ଆମ ଭିତରେ କିଛି ଅସୁବିଧା ରହିଛି, ଯାହା ଯୋଗୁଁ ଏତେ ସୁନ୍ଦର କଥା, ଭଗବାନଙ୍କର କଥା, ଅମୃତମୟ କଥା ଆମେ କାହିଁକି ଆସ୍ୱାଦନ କରିପାରୁନୁ। ଯଦି କୌଣସି ବ୍ୟକ୍ତି ବଡ଼ ବିବେକୀ ବ୍ୟକ୍ତି ହେଇଥାଏ, ବିଚାରବନ୍ତ ହେଇଥାଏ, ସେ ନିଶ୍ଚୟ ଏ କଥା ଜାଣିପାରିବ ଯେ ମୁଁ କିଛି ଅସୁବିଧା ମୋର ଅଛି। ନହେଲେ ସେ ଜାଣିପାରିବ ନା। ଏ ବଡ଼ ବିଚିତ୍ର କଥା। କେତେ ଲୋକ ଜାଣୁଛନ୍ତି ଅସୁବିଧାରେ ଅଛନ୍ତି ବୋଲି? ଯଦି ଆମେ କିଛି ଗୋଟାଏ ପରିସଂଖ୍ୟାନ, ଇଂରେଜୀ କହନ୍ତି ଷ୍ଟାଟିଷ୍ଟିକ୍ସ, ସଂଗ୍ରହ କରିବା, ଦେଖିବା, ଖୁବ କମ ଲୋକ ଆସିବେ, ଅଧିକ ଲୋକ ଏ ଭବ ରୋଗୀ ଅଛନ୍ତି। କିନ୍ତୁ ଏ ରୋଗର ନିରାକରଣ ଉପାୟ ଅଛି। ଉପାୟଟା କି ନା, ସେ ଉପାୟଟା ହଉଛି ସେଇ ଯେ ପିତା ଲାଗୁଛି, ଯେମିତି ମୁଁ ପ୍ରଥମେ କହିଲି, କାମ ରୋଗୀ କି ମିଶ୍ରି ଯେ ପିତା ଲାଗୁଛି, କିନ୍ତୁ ବୈଦ୍ୟ ସେଇ ମିଶ୍ରିର ବ୍ୟବସ୍ଥା ଅନୁପାନ ଦଉଛି। ତଦ୍ରୁପ ଭାବେ ଭବରୋଗୀ ପକ୍ଷରେ ସେ ଯେ ଭାଗବତର କଥା, ସେ ହଉଛି ଔଷଧ, ଭଗବାନଙ୍କର କଥା ସେ ହଉଛି ଔଷଧ ତୁଲ୍ୟ। ଯଦି ସେ ପିତା ଲାଗିବା ସତ୍ତ୍ୱେ ସେବନ କରନ୍ତି, ଆଗ୍ରହ ସହକାରେ, ଶ୍ରଦ୍ଧା ସହକାରେ ତାଙ୍କର ସେ ରୋଗ ଦୂର হয় କ୍ରମଶଃ ଏବଂ ସେ ତାର ମିଷ୍ଟତା ଆସ୍ୱାଦନ କରିବେ ନିଶ୍ଚିତ ଭାବରେ, ଏଥିରେ ସନ୍ଦେହ ନାହିଁ କିଛି। କଥା ଅଛି, ଆପଣଙ୍କର ସ୍ୱର ମଇଳା ହେଇଛି।